ଆଜି ଯେହେତୁ ଗୋଟେ ରବିବାର ଦିନ ପ୍ରାୟ ଏଠି ହାଟରେ ବହୁତ ଭିଡ଼ ହୁଏ, ସୋ ତାର ଆକ୍ଚୁଆଲ ସ୍ଥିତି କ'ଣ ରହିଛି ତାକୁ ଦେଖିବା ପାଇଁ ବିଏମସି ଟିମ୍ ଆସିଥିଲେ ଏବଂ ମେୟର ମ୍ୟାଡ଼ାମ ମଧ୍ୟ ରହିଥିଲେ। ସେଥିରେ ଯେଉଁ ଆମେ କିଛି ସିଷ୍ଟମେଟିକ୍ ପ୍ଲାନ୍ଡ ୱେରେ ମାଛ ମାର୍କେଟ ଆଉ ମାଂସ ଆଉ ଚିକେନ ମାର୍କେଟକୁ ବସେଇବାର ଜରୁରୀ ଆମେ ଦେଖିଲୁ, ସୋ that ବେପାର ବି ତାଙ୍କର ଭଲ, ଲୋକମାନେ ବି ଗୋଟେ ସୁରୁଖୁରୁରେ ତାଙ୍କର ଗୋଟେ କିଣା କାଟା ବି କରିପାରିବେ। କିଛି ଜାଗାରେ ତା ପାଇଁ ଆମେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରିଛୁ ଆଉ କିଛି ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ଆମେ ଦେଖିଲୁ ଆଉ ସେଟାକୁ in the next 1 or 2 days ଭିତରେ ଆମେ ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଆମେ ତାକୁ କରେଇବୁ। ଆଉ ୟାର ଗୋଟେ ଓଭରଅଲ୍ ରିଟେଲ ମାର୍କେଟ ନନଭେଜ୍ ପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିବୁ ଆଉ ତାକୁ ଆମେ ଯେଉଁ ବିଭିନ୍ନ ଦୋକାନୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ ମଧ୍ୟ କରିବୁ, ସୋ that ଗୋଟେ ହାଇଜିନ୍ ୱେରେ ଏରିଆଟାକୁ ମଧ୍ୟ ଚାଲିପାରିବ।
ସାର୍, କିଛି ଲୋକ ମାନେ ବ୍ୟବସାୟୀ ମାନୁନାହାନ୍ତି ବିଏମସି ନିୟମକୁ, ଅଳିଆ କରୁଛନ୍ତି, ଦୁର୍ଗନ୍ଧ ହେଉଛି, ସେମାନଙ୍କ ଉପରେ କ'ଣ ଆକ୍ସନ୍ ହେବ?
ନା, ବିଲକୁଲ ମୋର ତ ଏହା ରିକ୍ୱେଷ୍ଟ ହବ ଯେ ସେମାନେ ମାନିବା କଥା ବିଏମସିର ଇଏକୁ, ଆଉ ନ ମାନିଲେ ତାର ଯାହା ବି ସେମାନେ ରେପରକସନ୍ସ ହବ, ସେମାନେ ତା ନିଜ ପାଇଁ ସେମାନେ ଦାୟୀ ହେବେ।
କିଛି ଜବରଦଖଲକାରୀ ମଧ୍ୟ ଅଛନ୍ତି।
ବିଲକୁଲ ଅଛନ୍ତି। ସୋ ସେମାନଙ୍କୁ ମଧ୍ୟ ଆମେ ତାଗିଦ କରିଛୁ, ସେମାନେ ନିଜ ତରଫରୁ ବାହାର କରିଦେଲେ ଏନକ୍ରୋଚମେଣ୍ଟଟା ଭଲ ହବ, ଆଉ ନହେଲେ ବିଏମସି ତାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ବିଲକୁଲ ନିଆଯିବ।
ସାର୍, ମାଛ ମାର୍କେଟ ଭିତରେ କିଛି ଫର୍ଣ୍ଣିଚର ଦୋକାନ ରହିଛି, ଗ୍ୟାରେଜ ରହିଛି।
ସେଟା ମଧ୍ୟ ଦେଖିଲୁ। ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଆଜି କହିଛୁ ଯେ ସେଗୁଡ଼ା ସବୁ ଏନକ୍ରୋଚମେଣ୍ଟ ଖାଲି କରିବେ। ଯୋଉ ପର୍ପସ୍ ପାଇଁ ଯୋଉ ଜିନିଷ ପାଇଁ ଦିଆହେଇଛି ସେଇ ଜିନିଷର ବ୍ୟବହାର ହେବା କଥା। ସୋ ଯୋଉମାନେ କରିନାହାନ୍ତି ସେମାନଙ୍କର ଆଗେନ୍ଷ୍ଟରେ ବିଏମସି ଆପଣ ଦେଖିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଟା ମୁଁ ଏବେ କହିବିନି, ସେଟା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଯେହେତୁ ଗୋଟେ ରବିବାର ଦିନ ପ୍ରାୟ ଏଠି ହାଟରେ ବହୁତ ଭିଡ଼ ହୁଏ, ସୋ ତାର ଆକ୍ଚୁଆଲ ସ୍ଥିତି କ'ଣ ରହିଛି ତାକୁ ଦେଖିବା ପାଇଁ ବିଏମସି ଟିମ୍ ଆସିଥିଲେ ଏବଂ ମେୟର ମ୍ୟାଡ଼ାମ ମଧ୍ୟ ରହିଥିଲେ। ସେଥିରେ ଯେଉଁ ଆମେ କିଛି ସିଷ୍ଟମେଟିକ୍ ପ୍ଲାନ୍ଡ ୱେରେ ମାଛ ମାର୍କେଟ ଆଉ ମାଂସ ଆଉ ଚିକେନ ମାର୍କେଟକୁ ବସେଇବାର ଜରୁରୀ ଆମେ ଦେଖିଲୁ, ସୋ that ବେପାର ବି ତାଙ୍କର ଭଲ, ଲୋକମାନେ ବି ଗୋଟେ ସୁରୁଖୁରୁରେ ତାଙ୍କର ଗୋଟେ କିଣା କାଟା ବି କରିପାରିବେ। କିଛି ଜାଗାରେ ତା ପାଇଁ ଆମେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରିଛୁ ଆଉ କିଛି ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ଆମେ ଦେଖିଲୁ ଆଉ ସେଟାକୁ in the next 1 or 2 days ଭିତରେ ଆମେ ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଆମେ ତାକୁ କରେଇବୁ। ଆଉ ୟାର ଗୋଟେ ଓଭରଅଲ୍ ରିଟେଲ ମାର୍କେଟ ନନଭେଜ୍ ପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିବୁ ଆଉ ତାକୁ ଆମେ ଯେଉଁ ବିଭିନ୍ନ ଦୋକାନୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ ମଧ୍ୟ କରିବୁ, ସୋ that ଗୋଟେ ହାଇଜିନ୍ ୱେରେ ଏରିଆଟାକୁ ମଧ୍ୟ ଚାଲିପାରିବ।
ସାର୍, କିଛି ଲୋକ ମାନେ ବ୍ୟବସାୟୀ ମାନୁନାହାନ୍ତି ବିଏମସି ନିୟମକୁ, ଅଳିଆ କରୁଛନ୍ତି, ଦୁର୍ଗନ୍ଧ ହେଉଛି, ସେମାନଙ୍କ ଉପରେ କ'ଣ ଆକ୍ସନ୍ ହେବ?
ନା, ବିଲକୁଲ ମୋର ତ ଏହା ରିକ୍ୱେଷ୍ଟ ହବ ଯେ ସେମାନେ ମାନିବା କଥା ବିଏମସିର ଇଏକୁ, ଆଉ ନ ମାନିଲେ ତାର ଯାହା ବି ସେମାନେ ରେପରକସନ୍ସ ହବ, ସେମାନେ ତା ନିଜ ପାଇଁ ସେମାନେ ଦାୟୀ ହେବେ।
କିଛି ଜବରଦଖଲକାରୀ ମଧ୍ୟ ଅଛନ୍ତି।
ବିଲକୁଲ ଅଛନ୍ତି। ସୋ ସେମାନଙ୍କୁ ମଧ୍ୟ ଆମେ ତାଗିଦ କରିଛୁ, ସେମାନେ ନିଜ ତରଫରୁ ବାହାର କରିଦେଲେ ଏନକ୍ରୋଚମେଣ୍ଟଟା ଭଲ ହବ, ଆଉ ନହେଲେ ବିଏମସି ତାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ବିଲକୁଲ ନିଆଯିବ।
ସାର୍, ମାଛ ମାର୍କେଟ ଭିତରେ କିଛି ଫର୍ଣ୍ଣିଚର ଦୋକାନ ରହିଛି, ଗ୍ୟାରେଜ ରହିଛି।
ସେଟା ମଧ୍ୟ ଦେଖିଲୁ। ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଆଜି କହିଛୁ ଯେ ସେଗୁଡ଼ା ସବୁ ଏନକ୍ରୋଚମେଣ୍ଟ ଖାଲି କରିବେ। ଯୋଉ ପର୍ପସ୍ ପାଇଁ ଯୋଉ ଜିନିଷ ପାଇଁ ଦିଆହେଇଛି ସେଇ ଜିନିଷର ବ୍ୟବହାର ହେବା କଥା। ସୋ ଯୋଉମାନେ କରିନାହାନ୍ତି ସେମାନଙ୍କର ଆଗେନ୍ଷ୍ଟରେ ବିଏମସି ଆପଣ ଦେଖିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଟା ମୁଁ ଏବେ କହିବିନି, ସେଟା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।